ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କଲେ ଦିବ୍ୟାଙ୍ଗ ଶିଶୁ। ତେବେ ଦିବ୍ୟାଙ୍ଗ ଶିଶୁ ଜଣକ ହେଲେ ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ପଞ୍ଚାୟତର ପି ମାଳିଗୁଡ଼ା ଗ୍ରାମର ଭଗବାନ ମାଳି। ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟ ଅସହାୟ ଲୋକଙ୍କ ହିତରେ ଲାଗିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଏହି ଛୋଟ ଶିଶୁ ଜଣକ। ଏହା ସହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ମଧ୍ୟ ପାଲଟିଛନ୍ତି। ତେବେ କରୋନା ଭୂତାଣୁ ପାଇଁ ସାରା ଦେଶ ସହ ରାଜ୍ୟ ସଂଗ୍ରାମ କରୁଥିବା ସହ ଅସହାୟ ଓ ନିରୀହ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରି ସହାୟତା ପ୍ରଦାନ କରୁଥିବା ବେଳେ ଜଣେ ଦିବ୍ୟାଙ୍ଗ ଶିଶୁ ହୋଇ ମଧ୍ୟ ଅନ୍ୟ ଅସହାୟମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ତେବେ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ 305 ଟଙ୍କା ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।